ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ।
ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଓଡିଶାରେ ପ୍ରସିଦ୍ଧ 10ଟି ବଡ଼ ହିନ୍ଦୁ ପର୍ବ ବିଷୟରେ। ଭାରତ ବହୁ ଦିନରୁ ପର୍ବର ଦେଶ ଭାବରେ ଜଣାଶୁଣା, ଯେଉଁଠାରେ ଆପଣ ଗୋଟିଏ ପରେ ଗୋଟିଏ ପର୍ବ ଦେଖିପାରିବେ, ବେଳେବେଳେ କିଛି ସପ୍ତାହରୁ ଅଧିକ ସମୟ ମଧ୍ୟରେ ପୃଥକ ହୋଇନଥିବ। ଭୌଗୋଳିକ, ଧର୍ମ ଏବଂ ଇତିହାସର ଚମତ୍କାର ବିବିଧତା ପାଇଁ ଏହି ସମସ୍ତ ଧନ୍ୟବାଦ, ଯାହା ଦେଶର ପ୍ରତ୍ୟେକ ଅଞ୍ଚଳ କିମ୍ବା ରାଜ୍ୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଏହାର ଏକ ଉତ୍ତମ ଉଦାହରଣ ଓଡ଼ିଶା ରାଜ୍ୟରେ ମିଳିପାରିବ, ଯେଉଁଠାରେ ଆପଣ କେତେକ ସୁନ୍ଦର ସହରକୁ ସେମାନଙ୍କ ପ୍ରିୟ ପର୍ବର ଆତ୍ମା ମଧ୍ୟରେ ସ୍ନାନ କରିଥିବାର ଦେଖିପାରିବେ। ଆମେ ସବୁଠାରୁ ଚମତ୍କାର ପର୍ବ ବିଷୟରେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଅଛୁ। ତ ବନ୍ଧୁଗଣ, ଚାଲନ୍ତୁ ଆଜି ଆମେ ଜାଣିବା ଓଡ଼ିଶାରେ ପ୍ରସିଦ୍ଧ 10ଟି ବଡ଼ ହିନ୍ଦୁ ପର୍ବ ବିଷୟରେ। ନମ୍ବର 10, ଢେଙ୍କାନାଳ। ଏହା ଏକ 11 ଦିନିଆ ପର୍ବ, ଯେଉଁଥିରେ ଦେବୀ ଗଜଲକ୍ଷ୍ମୀଙ୍କୁ ଧନ ଏବଂ ସମୃଦ୍ଧତା ପାଇଁ ପୂଜା କରାଯାଏ। ଆପଣ ସହରରେ 50ରୁ ଅଧିକ ପେଣ୍ଡାଲ ପାଇବେ ଏବଂ ଢେଙ୍କାନାଳର ପ୍ରିୟ ପ୍ରତ୍ୟେକ କୋଣ ଆଲୋକ ସହିତ ଆଲୋକିତ ହେବ। ନମ୍ବର 9, ଯାଜପୁର। ଆପଣ ଏଠାରେ ଥିବା ବିରଜା ରଥଯାତ୍ରାରେ ଯୋଗ ଦେବାକୁ ଚେଷ୍ଟା କରିବେ, ଯାହା 9 ଦିନ ପର୍ବ ଅଟେ। ଦେବୀ ବିରଜା ତାଙ୍କ ରଥରେ ମନ୍ଦିର ବେଢ଼ା ଚାରିପାଖରେ ଯାତ୍ରା ଆରମ୍ଭ କରିଥିଲେ। ପତାକା ଉପରେ ସିଂହ ଥିବାରୁ ରଥର ନାମ ସିଂହଧ୍ୱଜ କୁହାଯାଏ। ଏହି ଉତ୍ସବରେ ଅଂଶଗ୍ରହଣ କରିବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ଏହି ଉତ୍ସବରେ ଯୋଗ ଦିଅନ୍ତି। ନମ୍ବର 8, ମାଲକାନଗିରି। ବାଡ଼ା ଯାତ୍ରା ପାଇଁ ମାଲକାନଗିରି ଲୋକପ୍ରିୟ ଅଟେ, ଯାହା ପ୍ରତ୍ୟେକ ବିକଳ୍ପ ବର୍ଷରେ ଅନୁଷ୍ଠିତ ହୋଇଥାଏ। ବାଡ଼ା ଯାତ୍ରା ମାନିଆକଣ୍ଡାଠାରୁ ଆରମ୍ଭ ହୋଇ ମୌଲିମା ମନ୍ଦିର ପର୍ଯ୍ୟନ୍ତ ଚାଲିଥାଏ। ଏହି ମହୋତ୍ସବରେ ପୂଜା କରାଯାଉଥିବା ତିନୋଟି ମୁଖ୍ୟ ଦେବତା ହେଉଛନ୍ତି କନମରାଜୁ, ପଟ୍ଟାରାଜୁ ଏବଂ ବାଲୁରାଜୁ। ଏହି ଉତ୍ସବ ମୁଖ୍ୟତଃ କୟା ଜନଜାତି ଦ୍ୱାରା ପାଳନ କରାଯାଏ। ନମ୍ବର 7, ବରଗଡ଼। ଯେହେତୁ ତୁମେ ଓଡ଼ିଶାର ପ୍ରମୁଖ ସହରକୁ ତୁମର ସଡ଼କ ଯାତ୍ରା ଯୋଜନା କରୁଛ, ତୁମେ ତୁମର ତାଲିକାରେ ବରଗଡ଼କୁ ଅନ୍ତର୍ଭୁକ୍ତ କରି ବିଚାର କରିପାରିବ। ଧନୁ ଯାତ୍ରା ସମୟରେ ଆପଣ ଏହାକୁ ଯୋଜନା କରିପାରିବେ, ଯାହା ସହରରେ ଆୟୋଜିତ ହୋଇ ଏକ ଖୋଲା ଆକାଶ ନାଟ୍ୟ ଅଟେ। ଏହା 11 ଦିନ ପର୍ଯ୍ୟନ୍ତ ଜାରି ରହିଥାଏ ଏବଂ ଏହା ହେଉଛି ଏକ ପ୍ରକାର ଯେଉଁଥିରେ ଭଗବାନ କୃଷ୍ଣଙ୍କ ଜୀବନ ଚିତ୍ରିତ ହୋଇଛି। ନମ୍ବର 6, ତାଳଚେର। କୋଇଲା ହବ୍ ହୋଇଥିବାରୁ ତାଳଚେର ସାଧାରଣତଃ ଓଡ଼ିଶାରେ ପ୍ରସିଦ୍ଧ ଅଟେ। ଗଣେଶ ପୂଜା ପର୍ବ ସମୟରେ ଏହି ସ୍ଥାନଟି ମହାନ ଉତ୍ସବ ପାଇଁ ଧ୍ୟାନ ଆକର୍ଷଣ କରିଥାଏ। ଏହି ପର୍ବ ପ୍ରାୟ 2 ସପ୍ତାହ ଧରି ଏଠାରେ ଚାଲିଥାଏ ଏବଂ ଏହି ସମୟ ମଧ୍ୟରେ ଆପଣ ସହରରେ 100ରୁ ଅଧିକ ପେଣ୍ଡାଲ ପାଇପାରିବେ। ସମଗ୍ର ସହର ଆଲୋକରେ ଆଲୋକିତ ହୁଏ। ମୁଖ୍ୟ ଆକର୍ଷଣ ହେଉଛି ବିଶାଳ ଆକାରର ଗଣେଶ ଲଡୁଙ୍କ ନିଲାମ, ଯାହା ଭଗବାନ ଗଣେଶଙ୍କ ମୂର୍ତ୍ତି ବୁଡ଼ିଯିବା ପରି କରାଯାଇଥାଏ। ନମ୍ବର 5, ଭଦ୍ରକ। ଓଡ଼ିଶାରେ ଦିୱାଲି ଉତ୍ସବ ସହ ସମକକ୍ଷ ହୋଇ ଭଦ୍ରକର ଭଦ୍ରକାଳୀ ମନ୍ଦିରରେ କାଳୀ ପୂଜା ହେଉଛି ଏକ ପର୍ବ, ଯେଉଁଥିରେ ରାଜ୍ୟର ଅନେକ ଲୋକ ଯୋଗ ଦିଅନ୍ତି। ଏହି ପର୍ବ ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିଥାଏ ଏବଂ ଏହା ଏକ ମେଳା ସହିତ ମଧ୍ୟ ହୋଇଥାଏ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କାରିଗର ଏବଂ ବିକ୍ରେତାମାନେ ଏହି ମେଳାରେ ସେମାନଙ୍କର କାର୍ଯ୍ୟ ପ୍ରଦର୍ଶନ କରନ୍ତି ଏବଂ ବିକ୍ରୟ କରନ୍ତି, ଯାହା ଏହାକୁ ହସ୍ତଶିଳ୍ପ ପାଇଁ ଓଡ଼ିଶାର ସର୍ବୋତ୍ତମ ସପିଂ ସ୍ଥାନ ଭାବରେ ପରିଣତ କରେ। ନମ୍ବର 4, କଟକ। ଓଡ଼ିଶାର କଟକ ଦୁର୍ଗା ପୂଜା ଏବଂ ବାଲିଯାତ୍ରା ଦୁଇଟି ମୁଖ୍ୟ ପର୍ବ ପାଇଁ ଜଣାଶୁଣା। ଏହି ସହରରେ 100ରୁ ଅଧିକ ଦୁର୍ଗା ପୂଜା ପାଣ୍ଡାଲ ନିର୍ମାଣ କରାଯାଇଅଛି ଏବଂ ଆପଣ ପ୍ରତ୍ୟେକ ପେଣ୍ଡାଲରେ କେତେକ ସୁନ୍ଦର ଦୁର୍ଗା ମୂର୍ତ୍ତି ଦେଖିପାରିବେ। ଅନ୍ୟ ଏକ ପର୍ବ ହେଉଛି ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏହି ପର୍ବ ଆରମ୍ଭ ହୋଇ ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ବାଲିଯାତ୍ରା ହେଉଛି ରାଜ୍ୟର ସବୁଠାରୁ ବଡ଼ ବାଣିଜ୍ୟ ମେଳା, ଯେଉଁଥିରେ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ଯୋଗ ଦେଇଥାନ୍ତି ଏବଂ ଏହା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। ତୁମର ମୌଳିକ ଆବଶ୍ୟକତା ପାଇଁ ଆଇଟମ୍ ଠାରୁ ଆରମ୍ଭ କରି ସୁସ୍ୱାଦୁ ଖାଦ୍ୟ ପର୍ଯ୍ୟନ୍ତ ଏହି ମେଳାରେ ସବୁକିଛି ମିଳିପାରିବ। ନମ୍ବର 3, ବ୍ରହ୍ମପୁର। ଓଡ଼ିଶାର ସଂସ୍କୃତି ସମୃଦ୍ଧ ଏବଂ ଠାକୁରାଣୀ ଯାତ୍ରାର ସାକ୍ଷୀ ଏହା ବୁଝିପାରିବ। ଏହି ଉତ୍ସବରେ ମା ବୁଢ଼ୀ ଠାକୁରାଣୀ, ଯିଏକି ଏହି ଅଞ୍ଚଳର ଅଧ୍ୟକ୍ଷତା କରନ୍ତି, ତାଙ୍କୁ ତାଙ୍କ ଅସ୍ଥାୟୀ ଘରକୁ, ଯାହା ଦେଶ ବାହାରେ ଛକରେ ଏକ ମନ୍ଦିର ଅଟେ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ବିରାଟ ଆକାରରେ ଦେବତା ଏବଂ ଦେବୀଙ୍କ ପ୍ରତିମୂର୍ତ୍ତି, ଯାହା ରଥ ତଥା ପେଣ୍ଡାଲର ପ୍ରଦର୍ଶିତ ହୋଇଥାଏ। ନମ୍ବର 2, ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ହେବା ବ୍ୟତୀତ ଭୁବନେଶ୍ୱର ମଧ୍ୟ ରୁକୁଣା ରଥଯାତ୍ରା ପାଇଁ ପ୍ରସିଦ୍ଧ ଅଟେ। ଏହି ତିନି ଦେବତା ଚନ୍ଦ୍ରଶେଖର, ପୁଣି ଏବଂ ବାସୁଦେବଙ୍କୁ ରଥରେ ଥିବା ରାମେଶ୍ୱର ମନ୍ଦିରକୁ ସ୍ଥାନାନ୍ତର କରାଯାଇଅଛି, ଯାହାକୁ ଅଗଣିତ ଭକ୍ତମାନେ ଟାଣି ନେଇଥାନ୍ତି। ସେମାନେ 4 ଦିନ ମନ୍ଦିରରେ ରହିଲେ ଏବଂ ପୁଣି ଥରେ ସେମାନଙ୍କର ମୁଖ୍ୟ ମନ୍ଦିରକୁ ଆଣିଲେ। ନମ୍ବର 1, ସମୁଦ୍ର କୂଳ ପାଇଁ ଲୋକପ୍ରିୟ ହୋଇଥିବା ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର। ରଥଯାତ୍ରା କିମ୍ବା ରଥ ମହୋତ୍ସବରେ ପୁରୀକୁ ଭାରତର ବିଭିନ୍ନ ସ୍ଥାନରୁ ଲୋକମାନେ ପରିଦର୍ଶନ କରନ୍ତି। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ଜଗନ୍ନାଥ ଏହି ସମୟରେ ତାଙ୍କ ମାଉସୀଙ୍କ ବାସସ୍ଥାନ ପରିଦର୍ଶନ କରିଥିଲେ। ଭଗବାନ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ସେମାନଙ୍କ ଭଉଣୀ ସୁଭଦ୍ରାଙ୍କୁ ମନ୍ଦିରରୁ ଅଣାଯାଇ।